ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ନୂଆ ସମ୍ଭାବନା। ଗବେଷଣା ବଳରେ ନୂଆ ଭାକସିନ୍ ଉଦ୍ଭାବନ। ବ୍ରେନ୍ ମ୍ୟାଲେରିଆ ରୋଗୀଙ୍କ ପାଇଁ ହେବ ବରଦାନ। ଲୋକଙ୍କୁ ମିଳିବ ରକ୍ଷା କବଚ। ପ୍ରସ୍ତୁତି ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଇସିଏମ୍ଆର୍ ଦେଲା ଅନୁମତି। ବ୍ରେନ୍ ମ୍ୟାଲେରିଆ ଚିକିତ୍ସା ପାଇଁ ମହୌଷଧି। Regional Medical Research Centre RMRC ଭୁବନେଶ୍ୱରର ବୈଜ୍ଞାନିକ ଗବେଷଣା ବଳରେ ନୂଆ ଭାକସିନ୍ ଉଦ୍ଭାବନ କରିଛନ୍ତି। ଏହା ବ୍ରେନ୍ ମ୍ୟାଲେରିଆ ରୋଗୀଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ, ଆଉ ଲୋକଙ୍କୁ ମିଳିବ ରକ୍ଷା କବଚ। ଏହି ଭ୍ୟାକ୍ସିନ୍ ପଦ୍ଧତି ଉପରେ Indian Council of Medical Research ICMR ଅନୁମତି ପ୍ରଦାନ କରିଛି। ଆର୍ଏମ୍ଆର୍ସି ଭ୍ୟାକ୍ସିନ୍ ପ୍ରସ୍ତୁତକାରୀ କମ୍ପାନୀଙ୍କ ସହଯୋଗ ପାଇଁ ଆହ୍ୱାନ କରିଛନ୍ତି। ଉଦ୍ଭାବନ ହୋଇଥିବା ଭ୍ୟାକ୍ସିନ୍ ପଦ୍ଧତି ଦୁଇ ପ୍ରକାର କାମ କରିବ। ଲୋକେ ଏହି ଭ୍ୟାକ୍ସିନ୍ ନେଲେ ମ୍ୟାଲେରିଆରୁ ସୁରକ୍ଷା ମିଳିବ। ଅନ୍ୟଟି ହେଲା ଗୋଷ୍ଠୀଗତ ସୁରକ୍ଷା ମିଳିବ। ଅର୍ଥାତ୍ ଜଣେ ମ୍ୟାଲେରିଆ ଆକ୍ରାନ୍ତ ବ୍ୟକ୍ତିଙ୍କୁ ମଶା କାମୁଡ଼ି ଅନ୍ୟ ଲୋକଙ୍କୁ କାମୁଡ଼ିଲେ ସେ ଆକ୍ରାନ୍ତ ହେବେ ନାହିଁ, କାରଣ ମଶା ଦ୍ୱାରା ଜଣଙ୍କଠୁ ଆଉ ଜଣଙ୍କ ପାଖକୁ ବ୍ୟାପୁଥିବା ରକ୍ତରେ ପାରାସାଇଟ୍ ପରଜୀବୀକୁ ତାହା ପ୍ରତିହିତ କରିବ। ଫଳରେ ଲୋକେ ଗୋଷ୍ଠୀଗତ ସଂକ୍ରମଣରୁ ରକ୍ଷା ପାଇବେ। ଆଇସିଏମ୍ଆର୍ ଅତିରିକ୍ତ ଡିଜି ଡକ୍ଟର ସଂଘମିତ୍ରା ପତି, ବୈଜ୍ଞାନିକ ସୁଭାଷ ସିଂ ଓ ସୁଶୀଲ ସିଂ ମିଶି ଏହି ଭ୍ୟାକ୍ସିନ୍ କ୍ଷେତ୍ରରେ ଗବେଷଣା କରିଥିଲେ। ଏହାକୁ ଆଇସିଏମ୍ଆର୍ର National Institute of Malaria Research O national institute of immunisation ଅନୁମତି ପ୍ରଦାନ କରିଛି। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।